ପଡୁଛି। ଗତ କିଛି ଦିନ ଧରି ଏହି କୁକୁରଟି ଏ କବର ସ୍ଥାନରେ ପହରା ଦେଉଛି। ଏଠୁ ଛାଡ଼ି ନାମକ ମହିଳାଙ୍କର। ଗତ ସପ୍ତାହରେ ଅମିନା ତାଙ୍କ ଘରକୁ ଫେରୁଥିଲେ। ଅଚାନକ ଘର ପାଖରେ ହିଁ ବେହୋସ ହୋଇ ପଡ଼ିଗଲେ। ପ୍ରଥମେ ତାଙ୍କୁ କେହି ବି ସେଠାରେ ଦେଖିପାରିନଥିଲେ। ହେଲେ ସେହି ଗଳିର ବୁଲା କୁକୁରଟି ଦେଖିନେଇଥିଲା ଆଉ ଜୋରରେ ଭୁକିବାକୁ ଲାଗିଥିଲା। କୁକୁରଟି ଏତେ ଜୋରରେ ଭୁକିଥିଲା ଯେ ଆଖପାଖ ଲୋକେ ସମସ୍ତେ ଘରୁ ବାହାରିଥିଲେ ଆଉ ସେଇ ମହିଳାଙ୍କୁ ଦେଖି ତୁରନ୍ତ ହସ୍ପିଟାଲ ନେଇଥିଲେ। ହେଲେ ତାଙ୍କୁ ବଞ୍ଚାଇ ପାରିନଥିଲେ। କଥାଟା ହେଲା, ଅମିନା ସବୁବେଳେ ସେହି କୁକୁରକୁ ଖାଇବାକୁ ଦିଅନ୍ତି ଆଉ ତାଙ୍କର ଏହି ଛୋଟିଆ ସାହାଯ୍ୟ ପାଇଁ ନିରୀହ ପଶୁଟି ଏବେ ଯାଏ ତାଙ୍କୁ ଝୁରୁଛି ଆଉ ତାଙ୍କ ଋଣକୁ ସୁଝୁଛି। ଯେତେବେଳେ ଅମିନାଙ୍କ ପାର୍ଥିବ ଶରୀରକୁ କବରସ୍ଥାନକୁ ନେଇଯାଉଥିଲେ, ସେତେବେଳେ ପରିବାର ସଦସ୍ୟଙ୍କ ସହ ସେ ବି ମନ ଦୁଃଖ କରି ଚାଲି ଚାଲି ଯାଉଥିଲା। ଅନ୍ତିମ ସଂସ୍କାର ସରିବା ପରେ ସମସ୍ତେ ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ ଏ କୁକୁରଟି କିନ୍ତୁ ଆସିନଥିଲା, ସେଇଠାରେ ହିଁ ଜଗି ରହିଥିଲା। ସେ ଜାଗା ଛାଡ଼ି ଯିବାକୁ ଯେମିତି ସେ ନାରାଜ। ଖାଲି ସେତିକି ନୁହେଁ, ଅମିନାଙ୍କ ସ୍ୱାମୀ ଓ ପୁଅ ଯେତେବେଳେ ବି ସେଠାକୁ ପ୍ରାର୍ଥନା କରିବାକୁ ଯାଉଛନ୍ତି, କୁକୁରଟି ତାଙ୍କ ସହ ଛିଡ଼ା ହେଇ ପ୍ରାର୍ଥନା କରୁଛି। ଆଉ ଏ ଦୃଶ୍ୟ ଆଖପାଖ ଲୋକ ସମସ୍ତଙ୍କୁ କନ୍ଦାଇ ଦେଉଛି। ଏ ଘଟଣା ଦର୍ଶାଇ ଦେଉଛି, ଯଦି ଭଲ ମନରୁ ଆପଣ କିଛି ବି କାମ କରିଥିବେ, ତାହା ଜଣଙ୍କ ହୃଦୟରେ ଘର କରିନିଏ। ଯେମିତି ମଣିଷଙ୍କର ମନ ଅଛି, ଭାବନା ଅଛି, ଠିକ୍ ସେମିତି ଏମାନଙ୍କର ବି ମନ ଅଛି। ଏମାନେ ବି କାହାକୁ ଭଲ ପାଇପାରନ୍ତି, ବିଶ୍ୱାସଘାତକତା କରନ୍ତିନି, ବରଂ ଏମିତି ଭଲ ପାଆନ୍ତି, ମରିବା ଯାଏ ତାଙ୍କୁ ପୂରା କରନ୍ତି। ସତରେ ଏ ସଭ୍ୟ ମଣିଷ ସମାଜକୁ ଏମାନଙ୍କଠୁ କିଛି ଶିଖିବାର କଥା। Bureau report, Argus digital.